ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମେଷ 12 ଦିନ, ବୈଶାଖ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2026 ମସିହା ଏପ୍ରିଲ ମାସ 25 ତାରିଖ ଶନିବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 25 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 4 ମିନିଟ୍। ଆଜିର ତିଥି ନବମୀ, ସନ୍ଧ୍ୟା 6ଟା 28 ପରେ ଦଶମୀ। ଆଜିର ରାଶି କର୍କଟ, ରାତି 8ଟା 4 ପରେ ସିଂହ। ଆଜି ନକ୍ଷତ୍ର ଅଶ୍ଳେଷା, ରାତି 8ଟା 4 ପରେ ମଘା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପୂର୍ବ ଦିଗରେ ରହିବେ, ରାତି 6ଟା 28 ପରେ ଉତ୍ତର ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ନବମୀର ଏକଦୃଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ଲାଉ, ରାତି 6ଟା 28 ପରେ କଳମ ଶାଗ। ରାତି 2ଟା 7 ପରେ ବିବାହ ତିଥି ନିର୍ଘଣ୍ଟ କରାଯାଇଥିବାରୁ ଆଜି କିଛି ବିବାହ ପାଇଁ ଶୁଭ ଦିନ ନିର୍ଘଣ୍ଟ ରହିଛି। ଆଜିର ଶୁଦ୍ଧ ଶୁଭବେଳା ଦିନ 10ଟା 9ରୁ 1, ରାତି 8ଟା 20ରୁ ରାତି 10ଟା 36, ରାତି 12ଟା 7ରୁ ରାତି 1:37, ରାତି 2ଟା 23ରୁ ରାତି 3ଟା 54 ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟରେ ଆପଣ ଯାତ୍ରା, ଶୁଭକର୍ମ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଆମେ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିଛି ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ପ୍ରଥମେ ସୂଚନା ଦେବା ମେଷ ରାଶି, ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କୌଣସି ଦୃଷ୍ଟିରୁ ଭଲ ନୁହେଁ। ଆପଣମାନେ ଆଜି ଅଯଥା କଳହର ସମ୍ମୁଖୀନ ହେବେ, ବନ୍ଧୁତାରେ ଶତ୍ରୁତା ସୃଷ୍ଟି ହେବ, ଅର୍ଥହାନି ହେବ ଏବଂ ଆପଣ ଯେତେ ଯାହା ଭଲ କାମ କଲେ ମଧ୍ୟ ତାହା ପ୍ରଶଂସା ପାଇବେ ନାହିଁ। କାର୍ଯ୍ୟାଳୟରେ ଆପଣଙ୍କର ଆଜି ଅସ୍ୱାସ୍ଥ୍ୟକର ପରିସ୍ଥିତି ଆପଣଙ୍କୁ ମାନସିକ କଷ୍ଟ ଦେବ। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି କର୍ମୀମାନଙ୍କ ସହ ମନାନ୍ତର ମତାନ୍ତର ହୋଇପାରେ। ବ୍ୟବସାୟୀମାନେ ଆଜି ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଆଶାନୁରୂପ ଫଳ ନ ପାଇ ମନ ଦୁଃଖରେ ସମୟ କାଟିବେ। ଆଜି ପାରିବାରିକ କଳହ ଏବଂ ପତି ପତ୍ନୀଙ୍କ ମଧ୍ୟରେ ବିରୋଧାଭାବ ଆପଣଙ୍କ ମନକୁ ଆଜି ବିଷାକ୍ତ କରାଇବ। ଆଜି ଆପଣଙ୍କ ପାଇଁ ଅର୍ଥ କ୍ଷତିର ଯୋଗ ଥିବାରୁ ଆପଣ କାହା ସହିତ ଆର୍ଥିକ କାରବାର ସମ୍ପର୍କରେ ଆଲୋଚନା ମଧ୍ୟ କରନ୍ତୁ ନାହିଁ। ଆଜି ଆପଣ ସକାଳୁ ହନୁମାନ ଚାଳିଶା ପାଠ କରି ଯଦି 7ଟି ନାଲିଆ ଫୁଲ ହନୁମାନଙ୍କୁ ଅର୍ପଣ କରନ୍ତି, କିଞ୍ଚିତ ଶୁଭ ଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ବାକ୍ ସଂଯମତା ହେଉଛି ଏକମାତ୍ର ବାଟ, ଯାହାକି ଆପଣଙ୍କୁ କିଞ୍ଚିତ ଶୁଭ ଫଳ ଦେଇପାରେ। ଆପଣମାନେ ଆଜି ସକାଳୁ କୌଣସି ବ୍ୟକ୍ତି ସହିତ ଆଲୋଚନା କଲାବେଳେ ତାଙ୍କର ଉଗ୍ରଭାବ ଆପଣ ନିଶ୍ଚିତ ଅନୁଭବ କରିବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2 4 2 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ବଳ ଯଥେଷ୍ଟ ଅଧିକ ଥିବା ଯୋଗୁଁ ଆପଣମାନେ ଆଜି କିଛିଟା କାର୍ଯ୍ୟରେ ସଫଳ ପାଇବେ। କିନ୍ତୁ ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ପଡ଼ୁଛି, ଆପଣ ଟିକେ ସକାଳୁ ମହୁ ବା ଦହି ଖାଇ ଯାତ୍ରା ଆରମ୍ଭ କରନ୍ତୁ, କିଛି ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ଯଥେଷ୍ଟ ମନୋବଳ ଆପଣଙ୍କ ସହାୟ ହେଲେ ମଧ୍ୟ ସନ୍ଧ୍ୟା ପରେ ଆପଣଙ୍କ ପାଇଁ ସେଥିରେ ବ୍ୟତିକ୍ରମ ଘଟିବ। ଆପଣଙ୍କର ସନ୍ଧ୍ୟା ପରେ ଅଯଥାଟାରେ ଜଣେ କାହା ସହ କଳହ ଏବଂ ସାମାଜିକ ସମ୍ମାନ କ୍ଷୁଣ୍ଣ ହେବାର ସମ୍ଭାବନା ରହିଥିବାରୁ ଆଜି ଆପଣ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କ ପାଖରେ କିଛି ଲୋକ ଯେଉଁମାନେ ଆପଣଙ୍କ ବିରୋଧାଭାବ ପ୍ରକାଶ କରୁଥିବେ, ସେମାନେ ଆସି ଆପଣଙ୍କ ପାଖରେ ଆତ୍ମସମର୍ପଣ କରିପାରନ୍ତି। ଆପଣ ଆଜି ଦିନଟି ଯେତେ ଭଲରେ କାଟିବାକୁ ଚେଷ୍ଟା କଲେ ମଧ୍ୟ ତାହା ପ୍ରକାରାନ୍ତରେ ବିପରୀତ ଫଳ ଦେବାର ସମ୍ଭାବନା ରହୁଥିବାରୁ ଆପଣ ଟିକେ ଜଗି ରଖି ଚଳନ୍ତୁ। ଆଜି କାର୍ଯ୍ୟାଳୟରେ ଅବଶ୍ୟ ଆପଣଙ୍କ ପାଇଁ ଦିନଟି ଭଲରେ କଟିଲେ ମଧ୍ୟ ଆପଣଙ୍କର ପଛରେ ବିରୋଧାଭାବ ନିଶ୍ଚୟ ସୃଷ୍ଟି ହେବ।
ବ୍ୟବସାୟରେ ଲାଭ ପରିବର୍ତ୍ତେ କ୍ଷତି ହେବ, କିନ୍ତୁ ଆପଣଙ୍କର ଆଜି ସାମାଜିକ ସମ୍ମାନ ବୃଦ୍ଧି ପାଇବ। କୌଣସି କଳା ବା ଆପଣଙ୍କର ଯଦି ଅନ୍ୟ କିଛି ଦିଗରେ ଆଗ୍ରହ ପ୍ରକାଶ କରିବାର ଥାଏ, ତାହେଲେ ଆପଣଙ୍କର ଆଜି ସେଇ କାର୍ଯ୍ୟ ସମସ୍ତ କାର୍ଯ୍ୟ ସ୍ଥଗିତ ରଖିବାଟା ବିଜ୍ଞତାର ପରିଚୟ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 3 2 4 2 5 2, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ଧୈର୍ଯ୍ୟ ନିହାତି ଦରକାର। ଆପଣ ଯାହାକୁ ଅପେକ୍ଷା କରିଛନ୍ତି ବା ଯେଉଁ ସମ୍ବାଦକୁ ଅପେକ୍ଷା କରିଛନ୍ତି ତାହା ବିଳମ୍ବରେ ପ୍ରାପ୍ତି ହେବ, କିନ୍ତୁ ଧୈର୍ଯ୍ୟଚ୍ୟୁତି ଯଦି ହେଇଯାଏ ତାହେଲେ ସମସ୍ତ ଜିନିଷ ବିଷାକ୍ତ ହେଇଯିବ। ତେଣୁ ମାନସିକ ମନ ସ୍ଥିର ରଖି ବିଷ୍ଣୁ ଭଗବାନଙ୍କୁ ଆରାଧନା କରି ଆପଣ ଆଜି କାର୍ଯ୍ୟରେ ଅଗ୍ରସର ରୁହନ୍ତୁ, ଅବଶ୍ୟ ସୁଫଳ ପାଇବେ। ତରଭରିଆ ଭାବରେ କୌଣସି ନିଷ୍ପତ୍ତି ଗ୍ରହଣ କରନ୍ତୁ ନାହିଁ। ଘର ପ୍ରତି ଯଦି କିଛି ଜିନିଷ କିଣିବାର ଥାଏ ତାହେଲେ ଆଜି ତାହା ସ୍ଥଗିତ ରଖନ୍ତୁ। ସନ୍ଧ୍ୟା ପରେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅପେକ୍ଷା କରିଛି। ଆପଣଙ୍କ ହଠାତ୍ କୌଣସି ବନ୍ଧୁ ଆପଣଙ୍କ ପାଖେ ପହଞ୍ଚି ଆପଣଙ୍କୁ ଯଥେଷ୍ଟ ଆର୍ଥିକ ଲାଭ ଦେବା ସହିତ ଅନେକ ଶୁଭ ସମ୍ବାଦ ଦେବ। ଆପଣ ଆଜି କୌଣସି ସଭା ସମିତିକୁ ନିମନ୍ତ୍ରିତ ହେବେ। ସୁଖାଦ୍ୟ ପାଇବା ସହିତ ନୂତନ ବସ୍ତ୍ର, ଭୂଷଣ, ଆଭୂଷଣ ମଧ୍ୟ ଆପଣ ଆଜି ପାଇବାର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ଆପଣଙ୍କର ସ୍ଥିର ସ୍ଥିର ମତରେ କାର୍ଯ୍ୟ କରନ୍ତୁ, ଆପଣଙ୍କର ଅବଶ୍ୟ ସୁଫଳ ପାଇବେ। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ତରବରରେ କୌଣସି ନିଷ୍ପତ୍ତି ତାଙ୍କ ପାଇଁ ବୁମେରାଙ୍ଗ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆତ୍ମବଳ ବହୁତ ବଢ଼ିଯିବ। ଆପଣ ଆଜି ଯେଉଁ କାର୍ଯ୍ୟ କରିବେ ଏଭଳି ଭାବରେ ଆପଣଙ୍କର ଆଜି ତାହାକୁ ମୁକାବିଲା କରିବେ ଯେ ପ୍ରତ୍ୟେକ ସଫଳତା ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚିଯିବ। ଆପଣଙ୍କର ଆଜି କାର୍ଯ୍ୟାଳୟର ସ୍ୱାସ୍ଥ୍ୟକର ପରିବେଶ ଆପଣଙ୍କୁ ଯେତିକି ଖୁସି ଦେବ, ରାଜନୈତିକ ବ୍ୟକ୍ତିମାନଙ୍କ ସଫଳତା ସେମାନଙ୍କୁ ମଧ୍ୟ ସେତିକି ଖୁସି ଦେବ। ବ୍ୟବସାୟୀମାନଙ୍କର ଲାଭ ତାଙ୍କୁ ଯେତିକି ଖୁସି ଦେବ, ପାରିବାରିକ ସମ୍ପର୍କର ଦୃଢ଼ତା ଏବଂ ପାରିବାରିକ ସମ୍ପର୍କର ଶାନ୍ତି ମଧ୍ୟ ଆପଣଙ୍କ ପାଇଁ ସେତିକି ଲାଭଦାୟକ ହେବ। ଆପଣ ଯଦି କୌଣସି ଲାଭଜନକ ସଂସ୍ଥା ବା କୌଣସି ଅର୍ଥଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି ତାହା କରନ୍ତୁ, ନିଶ୍ଚିତ ଭାବରେ ଲାଭବାନ ହେବେ। ଏବଂ ଆପଣଙ୍କର ଯଦି କୌଣସି ଲେଖାପଢ଼ା ସବୁ ରୁଚି ଥାଏ, ଆପଣ ଆଜି ନିଶ୍ଚିତ ଭାବରେ ଯଥେଷ୍ଟ ପ୍ରଶଂସିତ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5 11 5 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟିରେ ଆର୍ଥିକ ବ୍ୟୟ ସହିତ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବାରୁ ଆପଣଙ୍କ ମନୋବଳଟା ବହୁତ ଭାଙ୍ଗିଯିବ। ଆପଣ ଯାହା ଚାହୁଁଛନ୍ତି ଆଜି କରିପାରିବେନି। ଆପଣ ଯେତେ ଯାହା ଭାବିଲେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବାଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାନସିକ ଅସ୍ଥିରତାର କାରଣ ହେବ। ଆପଣଙ୍କର ଆଜି ଟିକେ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, କିଞ୍ଚିତ ଲାଭ ଫଳ ପାଇପାରନ୍ତି। ଆପଣଙ୍କ ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେଇଯିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ବାଧା ରହିବ। ଅପରପକ୍ଷରେ ରାତିକି ଆପଣଙ୍କର ଅନେକ କାର୍ଯ୍ୟ ସମ୍ପନ୍ନ ହେଇଯିବା ସହିତ ବହୁତ ସୁଫଳ ମଧ୍ୟ ବା ଶୁଭ ସମ୍ବାଦ ମଧ୍ୟ ଆପଣ ଆଜି ପାଇବେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ହେଳା ଆଉ ଉପସ୍ଥିତ ଅଧିକାରୀଙ୍କର ଅସନ୍ତୋଷର କାରଣ ହେବ। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ପତିଆରା କ୍ଷୁଣ୍ଣ ହେବ। ବ୍ୟବସାୟରେ ଆଜି ଆଶାନୁରୂପ ଲାଭ ନହେଲେ ମଧ୍ୟ ଯଦି ଧୈର୍ଯ୍ୟ ସହିତ ବ୍ୟବସାୟ ପରିଚାଳନା କରାଯାଏ ତାହେଲେ କିଞ୍ଚିତ ଲାଭ ହେବ। ପାରିବାରିକ ସମ୍ପର୍କରେ ଆପଣଙ୍କର ଟିକେ କଥାର ବାକ୍ ସଂଯମତା ନିହାତି ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6 13 6 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କ ପାଇଁ ଭଲ ଯେତିକି ଅଛି ମନ୍ଦ ସେତିକି ଅଛି। ଆପଣ ଯଦି କୌଣସି ଦୂରଯାତ୍ରା କରୁଥାନ୍ତି ତାହେଲେ ସେଥିରୁ ଟିକେ କ୍ଷାନ୍ତ ରହିବା ଭଲ। ଯଦି ନିହାତି ଆବଶ୍ୟକ ଥାଏ ତାହେଲେ ଆପଣ ବିଷ୍ଣୁଙ୍କ ଆରାଧନା କରି ଚାଲନ୍ତୁ, କିଞ୍ଚିତ ଲାଭ ଅବଶ୍ୟ ପାଇବେ। ଆପଣ ଆଜି ମାନସିକ ବଳ ଯଥେଷ୍ଟ ବୃଦ୍ଧି ପାଇବ। ଆପଣଙ୍କର ଆଜି କାର୍ଯ୍ୟରେ ମଧ୍ୟ ଅନେକ ଜୟଲାଭ କରିବେ। କାର୍ଯ୍ୟାଳୟରେ ଆପଣଙ୍କ ଆଜି ପରିବେଶ ବେଶ ଭଲ ରହିବ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଭଲ ଏବଂ ପ୍ରେମୀ ଯୁଗଳମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଭଲରେ କଟିବାର ସମ୍ଭାବନା ରହିଥିବା ବେଳେ ରାତିରେ କିନ୍ତୁ ସେଥିରେ କିଛି ନା କିଛି ବ୍ୟାଘାତ ସୃଷ୍ଟି ହୋଇପାରେ। ଆପଣଙ୍କର ଆଜି ଦିନଟିରେ କୌଣସି ପ୍ରକାର କାହାକୁ ଅର୍ଥ ସାହାଯ୍ୟ କରନ୍ତୁ ନାହିଁ ବା ଅର୍ଥ ସମ୍ପର୍କରେ ଆଲୋଚନା କରନ୍ତୁ ନାହିଁ। କୌଣସି ମଧ୍ୟସ୍ଥି ଭୂମିକା ନିଅନ୍ତୁ ନାହିଁ। କୌଣସି ପ୍ରକାର ଦଲିଲ ବା ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷର କରନ୍ତୁ ନାହିଁ। ଘରକୁ କୌଣସି ନୂତନ ଦ୍ରବ୍ୟ ଆଣିବାକୁ ଥିଲେ ସେଥି ଆଜି ତାହା ସ୍ଥଗିତ ରଖନ୍ତୁ, ତାହା ଆପଣଙ୍କ ପାଇଁ ବେଶ ଭଲ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ, କିନ୍ତୁ ସବୁ କାର୍ଯ୍ୟ ଟିକେ ବାଧା ସୃଷ୍ଟି ହେବ। ସେ ଆପଣଙ୍କର ଆଜି ମନର ବଳ ବୃଦ୍ଧି ହେବ। ଆଜି ଆପଣଙ୍କ ମାନସିକତାରେ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଗୋଟେ ଅଦ୍ଭୁତ ଇଚ୍ଛାଶକ୍ତି ଜାଗ୍ରତ ହେବ। କିଛିଟା ବାଧା ହେଲେ ମଧ୍ୟ ଆପଣ ଆଜି ସବୁ କାର୍ଯ୍ୟ ସଫଳ ହେବେ। ଯଦି ଦୂରଯାତ୍ରା କରିବାର ଥାଏ, ତାହେଲେ ଆପଣ ଆଜି ସେଥିରେ ମଧ୍ୟ ସଫଳ ହେବେ ଏବଂ ଯଦି କୌଣସି କାର୍ଯ୍ୟ ନଥାଏ, ତାହେଲେ ଆପଣଙ୍କର ଯେକୌଣସି କାର୍ଯ୍ୟରେ ଆପଣ ହାତ ଦେବେ, ସେଥିରେ ସଫଳ ହେବେ। କାର୍ଯ୍ୟାଳୟର ପରିସ୍ଥିତି ଆପଣଙ୍କ ପାଇଁ ବେଶ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଥିବା ବେଳେ ରାଜନୈତିକ ପତିଆରା ଆପଣଙ୍କୁ ବହୁତ ବଢ଼ିବ। ବ୍ୟବସାୟୀମାନେ ମଧ୍ୟ ଯଥେଷ୍ଟ ଲାଭ ପାଇବେ ଏବଂ ଆପଣଙ୍କର ପାରିବାରିକ ଜୀବନ ଆଜି ସମସ୍ତ ପୂର୍ବ ବାଦ ବିସମ୍ବାଦ କଳହର ଅବସାନ ଘଟିବ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ବହୁତ ଭଲରେ କଟିବ, କାରଣ ଆପଣଙ୍କ ମାନସିକ ବଳ ଆଜି ଆପଣଙ୍କୁ ଯଥେଷ୍ଟ ସହାୟତା ହେବ। କିନ୍ତୁ ଆପଣ ରାତିରେ କୌଣସି ଏକ ଦୁଃସମ୍ବାଦ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ପ୍ରାତଃ ସମୟଠାରୁ ସନ୍ଧ୍ୟା ସମୟ ଭିତରେ ପରିଶ୍ରମ ଅଧିକ, ଫଳ କମ୍ ପାଇବେ। ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି। କୌଣସି ସ୍ନାୟବିକ ବା ନେତ୍ରପୀଡ଼ା ଆପଣଙ୍କୁ ଆଜି ମନକୁ ଅସ୍ଥିର କରାଇବ। ଆପଣଙ୍କର ଆଜି କୌଣସି ବନ୍ଧୁବାନ୍ଧବ ବା ନିକଟ ସମ୍ପର୍କୀୟଙ୍କ ସ୍ୱାସ୍ଥ୍ୟହାନିର ସୂଚନା ପାଇ ନିଶ୍ଚିତ ଭାବେ ଡାକ୍ତରଙ୍କ ପାଖକୁ ପରାମର୍ଶ ପାଇଁ ଯିବାର ସମ୍ଭାବନା ରହିଥିବା ବେଳେ କାର୍ଯ୍ୟାଳୟରେ ଆପଣଙ୍କର ଅନ୍ୟମନସ୍କତା ଉପସ୍ଥିତ ଅଧିକାରୀଙ୍କୁ କ୍ଷୁବ୍ଧ କରାଇବ। ଆପଣଙ୍କର ଆଜି ଯଦି ବ୍ୟବସାୟ ଥାଏ, ତାହେଲେ ନିଶ୍ଚିତ ଭାବରେ ଲାଭ ହେବ, କିନ୍ତୁ ଆଶାନୁରୂପ ଲାଭ ହେବ ନାହିଁ। ପାରିବାରିକ ସମ୍ପର୍କ ଆପଣଙ୍କର ସେତେଟା ଭଲ ରହିବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସୂର୍ଯ୍ୟାସ୍ତ ପରେ ରାତିରେ ଆପଣଙ୍କର କୌଣସି ଶୁଭ ସମ୍ବାଦ ପାଇବା ସହ ହଠାତ୍ କୌଣସି ଏକ କାର୍ଯ୍ୟକୁ ଯିବା ପାଇଁ ନିମନ୍ତ୍ରଣ ପାଇପାରନ୍ତି। ଆପଣଙ୍କର ଆଜି ଘରକୁ ନୂତନ ବନ୍ଧୁଙ୍କର ଆଗମନ ହେବା ସହିତ ଆପଣଙ୍କର ନବବସ୍ତ୍ର ପାଇବାର ସୁଯୋଗ ରହିଛି। ରାଜନୈତିକ ବ୍ୟକ୍ତିମାନେ ଆଜି ବହୁ ପରିଶ୍ରମ କରି ତାଙ୍କର କର୍ମୀମାନଙ୍କୁ ମନେଇବାରେ ସଫଳ ହେବେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କ ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ଆପଣଙ୍କ ସହ ମାନ ଅପମାନ ଅପଯଶ ପାଇବା ସହ ଯାତ୍ରା ବେଳେ ଦ୍ରବ୍ୟହାନି ମଧ୍ୟ ହୋଇପାରେ। ଶାରୀରିକ ଆଘାତ କୌଣସି ତୀକ୍ଷ୍ଣ ଅସ୍ତ୍ରରେ ମିଳିବାର ସୂଚନା ଥିବାରୁ ଟିକେ ଯାତ୍ରା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଘର ନିଜ ଦ୍ରବ୍ୟ ପ୍ରତି ଏବଂ ନିଜ ଶରୀର ପ୍ରତି ଆପଣ ସତର୍କ ନ ରହିଲେ କ୍ଷତି ସାଧନ ହୋଇପାରେ। ଆଜି ଘରେ ପାରିବାରିକ କଳହ, ସନ୍ତାନ ବର୍ଗରେ ଅବନତି ଏବଂ ବନ୍ଧୁବର୍ଗରେ ମଧ୍ୟ ଅବନତି ଘଟିବ। କୌଣସି ବ୍ୟକ୍ତି ଆପଣଙ୍କ ଉପରେ ଆଜି ହଠାତ୍ କ୍ଷୁବ୍ଧ ହୋଇ ଆପଣଙ୍କର ଯଥେଷ୍ଟ କ୍ଷତି ସାଧନ କରିବାରେ ନିଶ୍ଚିତ ଭାବେ ଚେଷ୍ଟା କରିବେ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥିତ ଅଧିକାରୀଙ୍କ ସହ ସହକର୍ମୀମାନେ ଆପଣଙ୍କର ବିରୋଧାଭାବ ପ୍ରଦର୍ଶନ କରିବେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସବୁଠାରୁ କ୍ଷତି ପହଞ୍ଚାଇବାର ଦିନ ହୋଇଥିବାରୁ ସେମାନେ ମଧ୍ୟ ସତର୍କ ରୁହନ୍ତୁ। ବ୍ୟବସାୟୀମାନଙ୍କର କୌଣସି ପରିସ୍ଥିତିରେ ବି ସେମାନେ ଆଜି ଲାଭ ପାଇପାରିବେ ନାହିଁ। ଯାହା ଲାଭ ଆଶା କରୁଛନ୍ତି ତାହା ବହୁ ଗୁଣରେ କ୍ଷତିରେ ପରିଣତ ହୋଇଯିବ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ପ୍ରାତଃ ସମୟଠାରୁ ସନ୍ଧ୍ୟା ସମୟଟି ବହୁତ ଭଲ। ଆପଣଙ୍କର ଆଜି ପାରିବାରିକ ଉନ୍ନତି ଘଟିବ। ପତି ପତ୍ନୀଙ୍କ ଭିତରେ ସମ୍ପର୍କର ନିବିଡ଼ତା ଆସିବ। କାର୍ଯ୍ୟାଳୟରେ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ। ରାଜନୈତିକ ବ୍ୟକ୍ତିମାନଙ୍କର ମଧ୍ୟ ଆଜି ଦିନଟି ଭଲରେ କଟିବ ଏବଂ ଆପଣଙ୍କର ଯଦି କୌଣସି କଳା କୌଶଳତା ବା ଲେଖା ସମ୍ପର୍କରେ ରୁଚି ଥାଏ, ଆଜି ମଧ୍ୟ ଆପଣ ପ୍ରଶଂସିତ ହେବେ। ବ୍ୟବସାୟୀମାନେ ମଧ୍ୟ ଆଜି ଲାଭ ପାଇବେ। କିନ୍ତୁ ଆପଣଙ୍କର ସନ୍ଧ୍ୟା ପରେ ଆପଣଙ୍କର ସମ୍ପର୍କରେ ଅବକ୍ଷୟ ଘଟିବ। କୌଣସି ବନ୍ଧୁ ଆପଣଙ୍କୁ ଏକ ଦୁଃସମ୍ବାଦ ଦେବା ସହିତ କୌଣସି ଏକ ଅତି ନିଜ ଲୋକ ସହିତ ମଧ୍ୟ କଳହ ହେବାର ସମ୍ଭାବନା ରହିଥିବାରୁ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11। ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଶତ୍ରୁଜୟୀ ହେବେ। ପାରିବାରିକ ଜୀବନ ଆପଣଙ୍କ ଆଜି ହସିଲା ପୁରିଲା ହେବ। ଆଜି ଆପଣଙ୍କର ସନ୍ତାନ ବର୍ଗରେ ଉନ୍ନତି ହେବ। ଆପଣଙ୍କ ଆଜି ଐଶ୍ୱର୍ଯ୍ୟ ଲାଭ ହେବ। କର୍ମଚାରୀମାନେ ଆଜି ପଦୋନ୍ନତି ବା କୌଣସି ବକେୟା ଅର୍ଥପ୍ରାପ୍ତି ସମ୍ପର୍କରେ ସୂଚନା ପାଇବେ। ଯଦି ଆପଣ ଆଜି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କର ଆଜି କୌଣସି ଦିଗରୁ ଯେଉଁ ଅର୍ଥ ଆୟ ହେଉଛି, ଆପଣ ଆଜି ନୂତନ କୌଣସି ଏକ ଦିଗ ଉନ୍ମୋଚନ କରିବାରେ ସାହାଯ୍ୟ ନିଶ୍ଚିତ ଭାବରେ ସଫଳ ହେବେ। ବ୍ୟବସାୟୀମାନେ ମଧ୍ୟ ନୂତନ ବ୍ୟବସାୟ ଆଜି ଆରମ୍ଭ କରିବେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ। ଆଜି ମୋଟ ଉପରେ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନୋଟି ନକ୍ଷତ୍ର 25/12, 26/12, 27/12। ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଯେତିକି ଭଲ ସେତିକି ଖରାପ। ଆଜି ଆପଣଙ୍କର କୌଣସି ଜାଗା ପରିସ୍ଥିତିରେ ବି ଦୂରଯାତ୍ରା କରିବା ଉଚିତ ନୁହେଁ। ଯଦି ନିହାତି ଆପଣଙ୍କର ଆବଶ୍ୟକ ପଡ଼େ, ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରି ଯାଇପାରନ୍ତି, କିନ୍ତୁ ସଫଳତା ପାଇବେ ନାହିଁ। ଅପରନ୍ତୁ ଆପଣଙ୍କର ଦ୍ରବ୍ୟହାନି ହେବା ସହିତ କୌଣସି ଲୋକ ସହିତ ବଚସା ବା କଳହ ହେବାର ସମ୍ଭାବନା ଅଛି। ଆପଣ ଯେଉଁ ଜାଗାକୁ ଯିବେ, ଯେଉଁ କାର୍ଯ୍ୟ ଯିବେ, ସେ କାର୍ଯ୍ୟରେ ସଫଳତା ପାଇପାରିବେ ନାହିଁ। ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ। ବ୍ୟବସାୟରେ କ୍ଷତି, କାର୍ଯ୍ୟାଳୟରେ ପରିସ୍ଥିତି ଅସ୍ୱାସ୍ଥ୍ୟକର ରହିବା ସହ ରାଜନୈତିକ ବ୍ୟକ୍ତିମାନଙ୍କ ଆଜି ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ସେତେ ଭଲରେ କଟୁନଥିବାରୁ ଆପଣମାନଙ୍କର ସବୁଥିରୁ ଭଲ ହେଉଛି ବାକ୍ ସଂଯମତା ଏବଂ ମନ ସ୍ଥିର ରଖି ପ୍ରତ୍ୟେକ କାର୍ଯ୍ୟ ଆପଣ ଅଗ୍ରସର ହୁଅନ୍ତୁ। ଆଜି କୌଣସି ମତେ ଦିନଟି ଆପଣଙ୍କର କଟିଯାଇପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର 12ଟି ରାଶିଜାତ ବ୍ୟକ୍ତିମାନଙ୍କର ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।